ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଗୋଟେ ବାହାଘର ବାହାରିଛେଁ ଆଉ ଗାଁରୁ ମୋର୍ ମଝିଆ ଯା ଆସୁଛେ, ତ ଆମେ ତିନି ଯା ମିଶିକରି ଯିମୁ। ଆଉ ରେଡ଼ି ହେଇ ସାରିଲି ନା, ସେମାନଙ୍କର ଅପେକ୍ଷାରେ ଅଛେ। ଆଉ ଆଜିର ବାହାଘରରେ କାଣା କାଣା ସବୁ ହେଲା, ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଜାଣିପାରିବେ ଆଜି ବାହାଘରେ କାଣା ସବୁ ହେଲା ଯେ। ଅବଶ୍ୟ ଆଜି ରିସେପସନ୍ ଅଛେ ଆଉ ତେଲ ହଳଦୀ ଯେନ୍ ଦିନ ହେସି ନେଇକେ ସେଦିନ ଗଲେ ଟିକେ ବହୁତ ବଢ଼ିଆ ହେଇଥିତା। ବାକି କାଣା କରବ, ନେଇ ଯାଇ ହେଲା। ତ ଆଜି ରିସେପସନ୍ ଅଛେ, ତ ରିସେପସନ୍ରେ କାଣା ସବୁ ହେଇଥିଲା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଗାଁରୁ ମୋର୍ ମଝିଆ ଯା ଆସ୍ଲା, ତାର୍ ସାଙ୍ଗେ ମିଶିକରି ଆମେ ଯାଉଛୁଁ। ମୋର୍ ହଜବେଣ୍ଡ ତ ବାଇକ୍ରେ ଗଲେ, ଆଉ ମୋର୍ ଯା, ମୁଇଁ ଆଉ ତାର୍ ଦୁଇଟା ପୁଅ, ମୋର୍ ଗୋଟେ ପୁଅକେ ଧରିକରି ଆମେ ଏଇଟା ଚାଲିଲୁ। ଆଉ ମୋର୍ ହଜବେଣ୍ଡ, ମୋର୍ ଦିଅର୍ ମାନେ ନେଇକି ସେମାନେ ବାଇକ୍ରେ ପଳାଲେ। ଆଉ ଏଇଟା ଦେଖନ୍, ମୋର୍ ଯାକେ ବାନ୍ଧି ହେଇସି କି ନାଇଁ, ସେ ନାକେନେ କପଡ଼ା ବାନ୍ଧିକରି ଆଗ ବାଟେ ବସ୍ଲା ଆଉ ମଝି ସିଟ୍ରେ ଆମେମାନେ ବସିଛୁଁ। ଆଉ ମୋର୍ ବଡ଼୍ ପୁତୁରା ପିଲା ଯିଏ ନେଇକେ ସେ ଡ୍ରାଇଭିଂ କରୁଛେ। ଡ୍ରାଇଭର୍ ମାନେ ବି ନାଇଁ ମିଳବାର୍ ଫ୍ରେଣ୍ଡସ୍, କାଣା କି ଏ ଯେନ୍ ବାହା ସିଜନ୍ ସବୁ ଚାଲିଛେ, ତ ସେଥିର୍ ଲାଗି ବୋଲିକରି ସେ ନିଜେ ଡ୍ରାଇଭିଂ କଲା, ଚାଲିଲୁ ଆମେ ଏଇଟା। ଆଉ ଆସିକରି ପହଞ୍ଚି ଗଲୁ। ଦେଖନ୍, ଭବାନୀପାଟଣାରେ ରାସ୍ତାର ଭ୍ୟୁ ସବୁ ମାନେ ମୁଇଁ ଭିଡ଼ିଓ ନେଇ ବନେଇନା। ତ ଯାର୍ ଘର୍ ବାହାଘର ଚାଲିଛେ ନେଇକେଁ ତାଙ୍କର୍ ଘରେ ଆସିକରି ପହଞ୍ଚି ଗଲୁ। ଏଇଟା ଦେଖନ୍ ଆମର୍ ବାବୁ, ଏଇଟା ମୋର୍ ସାନ୍ ଦିଅର୍ର ଶଳାର ବାହାଘର ଆଜି। ତ କାଲି ଥିଲା ଅବଶ୍ୟ, ଆଜି ତାର ରିସେପସନ୍ ପାର୍ଟି ଅଛି। ତ ଏଇଟା ଆମର୍ ବାବୁକେ ଦେଖ, ମୋବାଇଲ ଧରିଥିଲେ ନେଇକେ ସେ କୌଣସି ଲୋକକେ ସେ ଆଖି ଉଠେଇ କରି ବି ନେଇ ଦେଖି, ମାତି ଯାଇଥିସି। ତ ତାଙ୍କର୍ ଘରେ ବସିକରି ଜଳଖିଆ ପତ୍ର ଖାଇକରି ନେଇକେ ତ ସେ ରିସେପସନ୍ଟା ଆରମ୍ଭ ନାଇଁ ହେବାର୍। ତ ଏଇଟା ନେଇକେ ମୋର୍ ଝିଅ ଘରେ, ଝିଆରୀ ଘରେ ଯେନ୍ଟା ଭବାନୀପାଟଣାରେ, ମାନେ ଗତ ମାସରେ ନା କେବେ ଗୋଟେ ମୁଇଁ ଯାଇଥିଲି, ତାଙ୍କର୍ ଭିଡ଼ିଓ ମୁଇଁ, ଘରର ଭିଡ଼ିଓ ମୁଇଁ ମାନେ ମୋର୍ ଭିଡ଼ିଓରେ ଛାଡ଼ିଥିଲି। ତ ଦେଖନ୍, ଏଇଟା ତାଙ୍କ ଘରେ ଆମେ ଗଲୁଁ ଆଉ ପାଣି ପୁଣା ପିଇ ସାରିଲୁଁ। ଆଉ ତାପରେ କିଛି ସମୟ ସେନ ରହିଲୁଁ। ତାପରେ ଫ୍ରେଶ୍ ହେଇକରି ରେଡ଼ି ହେଇକରି ନେଇକେ ରିସେପସନ୍ ଯେତେବେଳେ ଆରମ୍ଭ ହେବା ସେତ୍କି ବେଳେ କଲ୍ କରିବୁ ବୋଲି ମୋର୍ ସାନ ଯାକେ ମୁଇଁ କହିଥିଲି। ତ ସେ କଲ୍ କଲା, ନାନୀ ଆସ, ଟାଇମ୍ ବି ହେଇଗଲା ନା, ମାନେ ପିଲା ମାନେ କନ୍ୟା ବର ନେଇକେ ଷ୍ଟେଜ୍କେ ଆସିଲେ ନା ବୋଲିକିରି କହିଲା କି ଏଇଟା ସେ ମୋର୍ ଝିଅ ଘରେ ମୋର୍ ଆମର୍ ସମଧେନ୍ ମାନେ ନେଇକେ। ଆଉ ତାପରେ ସମସ୍ତେ ମିଶିକରି ଏଇଟା ପଳେଇ ଆସିଲୁ। ତ ଲଞ୍ଚ ରେଡ଼ି ହେଇଯାଇଥିଲା ନା, ସମସ୍ତେ କିଛି ବହୁତ ଲୋକ ଖାଇକରି ପଳେଇଥିଲେ ନା। ଆଉ ତାପରେ ଆମେ ଆସିଲୁ। ତ ଆସିକରି ଇନ ନେଇକେ ଥଣ୍ଡା ଧରି ଦେଇଛେ ଫ୍ରେଣ୍ଡ, ତିନି ଚାରି ଘରେ ଥଣ୍ଡା ପିଇ ଦେଇଛେ କାଲି, ତ ସେଥିର୍ ଲାଗି ବୋଲିକରି ମାନେ ଭଏସ୍ ଓଭର୍ ଦେବା ଲାଗି ଟିକେ କଷ୍ଟ ଲାଗୁଛେ। ତ ଏଇଟା ଦେଖନ୍, ଆସିକରି ଡାଇରେକ୍ଟ ଆମେ ବି ମାନେ ଲଞ୍ଚ କଲୁ। ତ ପୁଅ ଝିଅ ପାଖେ ନେଇକେ ପୁରା ବହୁତ ଭିଡ଼ ଥିଲେ, ତ ସେଥିର୍ଲାଗି ଆମେ ପରେ ଗଲୁ, ଆଗ ଖାଇଦେମା ବୋଲିକରି। ତ ବହୁତ ଆଇଟମ୍ ହେଇଥିଲା, ଚିକେନ୍ ହେଇଥିଲା, ମଟନ୍ ହେଇଥିଲା, ଡାଲି ହେଇଥିଲା, ପାମ୍ପଡ଼, ପନିର, କାଣା କାଣା ସବୁ ହେଇଥିଲା। ଯେ ଯାହାର ଖାଇବାର ଅଛି ବେଲେ ଖାଇଦେଲେ ଭଲ। ତ ମୁଇଁ ଜାଣା ଖାଇବାର କଥା ଖାଇଲି। ମୁଇଁ ବି ଚିକେନ୍ ଟିକେ ଆଉ ମଟନ୍ ଟିକେ ଖାଇଲି, ବହୁତ ଟେଷ୍ଟି ବନେଇଥିଲା। ତ ଏଇଟା ଦେଖନ୍, କନ୍ୟା ବର ପାଖେ ମାନେ ଲୋକମାନେ ଫଟୋ ସୁଟ୍ କରୁଛନ୍, ଆମେ ଇଆଡ଼େ ଖାଉଛୁଁ। ଗରମ ଯେ କହବାକେ ନାଇଁ, ଟେଣ୍ଟ ତଳେ ଏତେ ଗରମ, ଫ୍ୟାନ୍ କୁଲର୍ ସବୁ ଚାଲିଛେ, ତଥାପି ବି ନାଇକେ ବହୁତ ଗରମ ଲାଗୁଛେ। ଖରା ବି ହେନ୍ତା ହଉଛି ନା, ମାର୍ଚ୍ଚ ମାସ ଆସିଲା ନା। ତ ଲାଷ୍ଟରେ ଆମେ ଗପ ସପ କରି କରି ଖାଇଲୁ ଆମେ। ଆଉ ତାପରେ ନେଇକେ ଖାଇ ଖୁଆ ସାରିଲା ପରେ ପୁଅ ଝିଅ ପାଖେ ଯାଇକରି ଫଟୋ ଫୁଟା ହେଲୁ। ଏଇଟା ଆମେ ବି ଖାଇସାରିଲୁ। ଖାଇଲା ପରେ ନେଇକେ ଆଇସ୍କ୍ରିମ୍ ଟିକେ ଖାଇବା ଲାଗି ଇଚ୍ଛା ଲାଗଲା, ଗରମ ତ ଯେନ୍ତା ଲାଗୁଛି ଯେ କହବାକେ ନାଇଁ। ତ ଏଇଟା ଦେଖନ୍, ଖାଇ ଖୁଆ ସାରିକରି ସମସ୍ତେ ଚାଲୁ କନ୍ୟା ବର ପାଖେ ଫଟୋ ହେବା ଲାଗି।
ଫଟୋସୁଟ୍ ହେଲା ପରେ ଫ୍ରେଣ୍ଡସ୍, ଏଇଟା ନେଇକେ ମୋର୍ ଭଉଣୀ ଯେନ୍ ଗୋଲାପୀ ଶାଢ଼ୀଟେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, ସେ ମୋର୍ ଯା, ଆମେ ତିନି ଜଣ ନେଇକେ ଟିକେ ଜୁସ୍ ଟିକେ ପିଇଲୁ। ଆଉ ତାପରେ ଆମେ ପଳେଇ ଆସିଲୁ ଆଉ ଥରେ ଆମର୍ ଝିଅ ଘରକେ। ଆଉ ତାଙ୍କ ଘରେ ନାଇକେଁ ଏଇଟା ଲେମ୍ବୁ ପାଣି, ଯେତେ ଥଣ୍ଡା ପିଇଲେ ବି ନେଇକେଁ ପାଟି ଶୁଖି ଯାଉଥିଲା। ତ ସେନ ଲେମ୍ବୁ ପାଣି ଟିକେ ପିଇଲେ ହେଲେ ଭଲ୍ ଲାଗ୍ବା ବୋଲିକରି ନେଇକେଁ ମୋର୍ ଝିଆରୀ ଘରେ ଏଇଟା ଦେଖୁନ୍ ଲେମ୍ବୁ ପାଣି ପିଇଲୁ। ଲେମ୍ବୁ ପାଣି ପିଇଲା ପରେ ବହୁତ ବଢ଼ିଆ ଲାଗଲା। ଆଉ ରେଡ଼ି ହେଇଗଲୁ ସମସ୍ତେ ଘର, ମାନେ ଏ ଭବାନୀପାଟଣାରେ ମୋର୍ ଭାଣିଜୀ ବି ଅଛନ୍ କି ନାଇଁ, ତ ମୋର୍ ଭାଣିଜୀ ଘରକେ ଟିକେ ପଶିଦମା, ସିଆଡ଼େ ପଲାମା ବୋଲିକରି ଝିଆରୀ ଘରେ ନେଇକେ ରେଡ଼ି ରୁଡ଼ା ହେଇ ସାରିଲା ପରେ ଫ୍ରେଶ୍ ହେଲୁ। ଆଉ ଥରେ ପାଣି ଫାଣି ପିଇଲା ପରେ ନେଇକି ଆମେ ବାହାରି ପଡ଼ଲୁ ଫ୍ରେଣ୍ଡ ସମସ୍ତେ। ଆଉ ଏଇଟା ଦେଖନ୍, ଆମର୍ ସମଦେନ୍ ଅଛନ୍। ଆଉ ଏଇଟା ମୋର୍ ଇ ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନେଇଛେ କେଁ, ସେ ମୋର୍ ଅତି ପ୍ରିୟ ମୋର୍ ବହେନ୍। ସେ ଯେନ୍ ପାଖେ ଥିଲେ ନେଇକେ ମୋର୍ ପୁରା ଛାତି ପୁରା ଗଦଗଦ ହେଇଯାଏସି, ମାନେ ବହୁତଟେ ଭଲ୍ ଲାଗ୍ସି ତାକେ ଦେଖିଲେ। ଆଉ ଝିଅ ଘରୁ ଆମେ ନେଇକେ ବିଦାୟ ନେଲୁ। ଆଉ ଏବେ ଆମେ ଚାଲୁ ଭାଞ୍ଜି ଘରକେ। ମୋର୍ ଭାଞ୍ଜି ବି ଇନ ଭବାନୀପାଟଣାରେ ଅଛନ୍, ତ ସେମାନକେ ଟିକେ ଦେଖିଦମୁ ଆର୍ ପଲାମୁ ବୋଲିକରି ସେଆଡ଼ୁ ହେଇକରି ବାଟେ ତାଙ୍କର୍ ଘର୍ ପଡ଼୍ସି। ତ ସେ ବି ବହୁତ ଡାକଲେ ନାଇଁ ଆସବାର୍ ବୋଲିକରି, ତ ସେଥିର୍ ଲାଗି ବି ପଳେଇଗଲୁ ତାଙ୍କର୍ ଆଡ଼େ। ତାଙ୍କ ଘରେ ଯାଇକରି ତାଙ୍କର୍ ଘରେ ବହୁତ ସମୟ ନାଇଁ ଥାଏ ନା, 10-15 ମିନିଟ୍ ଖଣ୍ଡେ ରହିଲୁ ଆଉ ଆମେ ନେଇକେ ପଳେଇ ଆସିଲୁ। ତ ଭାଞ୍ଜି ଘରେ ନେଇକେ ଏଇଟା ଦେଖନ୍ ଦେଇଛନ୍ ଥଣ୍ଡା। ଏନ୍ତା ତ ଦୁଇ ଚାରି ଜାଗାରେ ଥଣ୍ଡା ପିଇ ପିଇ ନେଇକେ ମୋତେ ଥଣ୍ଡା ଧରି ଦେଇଛେ, ପୁରା ମାନେ କାଶ ହେଲା ଭଳିଆ ଲାଗୁଛେ। ତ ଭାଞ୍ଜି ଘରେ ଟିଫିନ୍ ଦେଇଥିଲେ, ଥଣ୍ଡା ଦେଇଥିଲେ, ତ ପିଇଦେଲି, ଗରମ ଗରମ ଧକାରେ ପିଇ ଦେଇଛେଁ। ଏବେ ମଜା ବାହାରି ଯାଉଛେ ମୋର୍। ତ ଭାଞ୍ଜି ଘରେ ରହିଲୁ, ବସିକରି ଟିକେ ଗପସପ କଲୁ। ତ ମୁଇଁ ନେଇକେ ଫାର୍ଷ୍ଟ ଟାଇମ୍ ତାଙ୍କର୍ ଘରକେ, ଏଇଟା ହଉଛନ୍ ମୋର୍ ଭାଞ୍ଜି, ତ ଫାର୍ଷ୍ଟ ଟାଇମ୍ ତାଙ୍କର୍ ଘରକେ ଯାଇଥିଲି। ତ ସେ ଏତେ ଦୁଃଖ କରୁଥିଲେ ଯେ ନାଇଁ କହ ନା, ନାଇଁ ରହବାର୍ ବୋଲିକରି। ବାକି ଟାଇମ୍ ଯେନ୍ତା ଅଛି ନେଇକେ ରହି ନାଇଁ ହୁଏ, ମୋର୍ ପୁଅର ଏକ୍ଜାମ୍ ବି ଅଛି, ତ ସେଥିର୍ଲାଗି ମୁଇଁ ପଳେଇ ଆସିଲି। ରହିବା ଲାଗି ତ ବହୁତ ଇଚ୍ଛା ଥିଲା, କିନ୍ତୁ କାଣା କରବି, ରହି ନାଇଁ ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ନମସ୍କାର।